ନମସ୍କାର, ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ। ତ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ ଆଜି ଅଛି ଯେ ଆପଣଙ୍କର OPS ଲାଗୁ ହୋଇଯାଇଛି। ତ ଖବରକୁ ଯିବା, ଖବର ଡିଟେଲ୍ସ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, NPSର କଭର ଏହି ସରକାରୀ କର୍ମଚାରୀଙ୍କୁ ମିଳିବ ପୁରୁଣା ପେନ୍ସନକୁ ବାଛିବାର ବିକଳ୍ପ। ସରକାର ଲାଗୁ କରିଦେଇଛନ୍ତି ଏହି ମହତ୍ତ୍ୱପୂର୍ଣ୍ଣ ନୋଟିଫିକେସନ୍। NPSର କଭର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ। ଖବର ଅନୁସାରେ ସରକାର ତାଙ୍କ କର୍ମଚାରୀଙ୍କୁ ଭଲ ଖବର ଦେଇଛନ୍ତି। ଦେଶର ବର୍ତ୍ତମାନ ନୂଆ ପେନ୍ସନ୍ ଓ ପୁରୁଣା ପେନ୍ସନ୍ ଉପରେ ବହୁତ ଆଲୋଚନା ଓ ଆନ୍ଦୋଳନ ମଧ୍ୟ ଚାଲିଛି, ଯେଉଁଥିପାଇଁ ସରକାର କିଛି ମାମଲାରେ ସରକାର ପୁରୁଣା ପେନ୍ସନ୍କୁ ଚଏସ୍ କରିବାର ବିକଳ୍ପ ଦେଇଦେଇଛନ୍ତି। ଆଦେଶକୁ ଯିବା ଆଗରୁ ସବୁଠୁ ଭଲ ପେନ୍ସନ୍ ଯୋଜନା କ'ଣ, ଆପଣଙ୍କ ରାୟ କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଏ ଖୁସି ଖବର ଜଣାନ୍ତୁ। ଏଠି ଯେଉଁ ଆଦେଶ ଦିଆଯାଇଛି, ସେହି ଆଦେଶରେ କୁହାଯାଇଛି କି କେନ୍ଦ୍ରୀୟ ସିଭିଲ୍ ସର୍ଭିସ ସେବା 2021 ଅନୁସାରେ ସରକାରୀ କର୍ମଚାରୀ ଅପଙ୍ଗ ବା ଦିବ୍ୟାଙ୍ଗ ହେଲେ ଚାକିରିରୁ ଡିସଚାର୍ଜ ହେବା ସ୍ଥିତିରେ ସେହି NPS କର୍ମଚାରୀଙ୍କୁ OPS ବା ପୁରୁଣା ପେନ୍ସନ୍କୁ ଆପଣାଇବାର ବିକଳ୍ପ ମିଳିବ। Department of Pension and Pensioners Welfare ନିଜର ଅଫିସ୍ ମେମୋରାଣ୍ଡମରେ କହିଛନ୍ତି, ନିୟମ 10 ଅନୁସାରେ ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ ବା ପୁରୁଣା ପେନ୍ସନ୍ର ଫାଇଦା ଏହି ସମୟରେ କର୍ମଚାରୀ ଉଠାଇ ପାରିବେ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ କ୍ଷେତ୍ରରେ ତାଙ୍କୁ ଚାକିରିରୁ ଯଦି ଡିସଚାର୍ଜ କରିଦିଆଯିବ, ତାହେଲେ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ର ଲାଭ ମିଳିବ। ଏହି ଆଦେଶ ସରକାରଙ୍କ ତରଫରୁ ଜାରି କରିଦିଆଯାଇଛି। ଡିପାର୍ଟମେଣ୍ଟ ଅଫ୍ ପେନ୍ସନ୍ ଓ ପେନ୍ସନର୍ସ ୱେଲଫେୟାର ଦ୍ୱାରା ଆଗକୁ ମଧ୍ୟ କୁହାଯାଇଛି ଯେ ଯେଉଁ ସରକାରୀ କର୍ମଚାରୀ NPS ଅଣ୍ଡରରେ ଆସୁଛନ୍ତି, ତାକୁ ସରକାରୀ ସେବାରେ ସାମିଲ ହେବା ବେଳେ OPSର ଏହି ଲାଭ ଉଠାଇବା ପାଇଁ ଫର୍ମ 1ରେ OPS ଅପସନ୍କୁ ଚଏସ୍ କରିବାର ବିକଳ୍ପ ଅଛି। ଏହି ନିୟମ ଅନୁସାରେ ଅକ୍ଷମତା କିମ୍ବା ମୃତ୍ୟୁ ପରେ ଏହା ଲାଗୁ ହେବ। ଯେଉଁ ସରକାରୀ କର୍ମଚାରୀ ଏବେ ମଧ୍ୟ NPSର ଲାଭ ଉଠାଉଛନ୍ତି, ସେ ମଧ୍ୟ ଏହି ଅପସନ୍ର ଲାଭ ଉଠାଇ ପାରିବେ। କର୍ମଚାରୀଙ୍କ ଦ୍ୱାରା ସବୁ ତଥ୍ୟର ଯାଞ୍ଚ ପରେ ଯାଇ ପୁରୁଣା ପେନ୍ସନ୍ର ଲାଭ ଉଠାଇ ପାରିବେ। ପେନ୍ସନ୍ ଡିପାର୍ଟମେଣ୍ଟର ପୁରା ଯାଞ୍ଚ ପରେ ହିଁ ଏହି ପେନ୍ସନ୍କୁ ସ୍ୱୀକୃତି କରିଦିଆଯିବ। ନୋଟିଫିକେସନରେ ଆଗକୁ ମଧ୍ୟ ଏହା କୁହାଯାଇଛି ଯେ ପ୍ରତ୍ୟେକ କର୍ମଚାରୀଙ୍କୁ ଫର୍ମ 2ର ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ନାମକୁ ଦେବାକୁ ପଡ଼ିବ, ଯାହା ଫର୍ମ 1 ସହ ଫର୍ମ 2କୁ ସରକାରଙ୍କୁ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଯେଉଁ ସରକାରୀ କର୍ମଚାରୀ ଏବେ ମଧ୍ୟ ଚାକିରିରେ ଅଛନ୍ତି ବା NPS ଅଣ୍ଡରରେ ଆସୁଛନ୍ତି, ସେମାନେ ମଧ୍ୟ ଆଗ 3 ବର୍ଷ ବା 2024 ମଧ୍ୟରେ ଫର୍ମ 2କୁ ସବମିଟ୍ କରିବାକୁ ଭୁଲିବେ ନାହିଁ। ଏହି ଡିଫଲ୍ଟ ଅପସନ୍ ସମସ୍ତଙ୍କ ପାଇଁ ଲାଗୁ କରିଦିଆଯାଇଛି। ଏହା ମଧ୍ୟରେ ଜଣେ ସରକାରୀ କର୍ମଚାରୀ ଯେଉଁ ଡିଫଲ୍ଟ ଆପଣେଇବେ, ତାକୁ ଏହି ସୁବିଧା ମିଳିବ ବୋଲି ସରକାରଙ୍କ ନୋଟିଫିକେସନରେ ବାହାରି ଆସିଛି। ତ ଆପଣ ନିଶ୍ଚିତ ଭାବରେ ଏହି OPSର ନୂଆ ରୁଲ୍ ସମ୍ବନ୍ଧରେ ଆପଣଙ୍କ ମତାମତ ଦେବାକୁ ଭୁଲିବେ ନାହିଁ କମେଣ୍ଟ ବକ୍ସରେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।